କହୁଛି, ଆମ୍ବ ଟାକୁଆ ପ୍ରସଙ୍ଗ ଗୋଟିଏ ପ୍ରସଙ୍ଗ ଆଦୌ ନୁହେଁ। ମୁଁ ଥରେ କହିଦେଇଛି ଯେ ଚାଉଳ ସଫିସିଏଣ୍ଟ ଥାଇକିରି ମଧ୍ୟ ତାଙ୍କର ମୃତ୍ୟୁ ହେଇଛି, କାରଣ ସେମାନଙ୍କର ଟାକୁଆଟା ପାରମ୍ପରିକ ଖାଦ୍ୟ। ସିଏ ତାଙ୍କର ଏଇଟା ଖାଆନ୍ତି ସଦାବେଳେ, ଏଇଟା ତାଙ୍କର ଇଏ ଟ୍ରାଡ଼ିସନାଲ୍ ଖାଦ୍ୟ। ସେଟାକୁ ଆମେ ମନା ଯେତେ କଲେ ବି ସେ ମାନୁନାହାନ୍ତି। ସଫିସିଏଣ୍ଟ ଚାଉଳ ଅଛି, ଚାଉଳ ଅଭାବରୁ ସେମାନେ ମରିନାହାନ୍ତି। ପ୍ରକୃତରେ ସେ ଖାଦ୍ୟ 3-4 ଦିନର ବାସି ଖାଦ୍ୟ ଖାଇଛନ୍ତି, ସେଟା ପଏଜନ୍ ହେଇଯାଇଥିଲା। ପଏଜନ୍ ଖାଦ୍ୟ ଖାଇକିରି ତାଙ୍କର ମୃତ୍ୟୁ ହେଇଛି। ଚାଉଳ ଅଭାବରୁ ତାଙ୍କର ମୃତ୍ୟୁ ହେଇନାହିଁ। ଦରଦାମ ନିୟନ୍ତ୍ରଣ ରହିବ, ରହିଛି ମଧ୍ୟ। ଯେଉଁମାନେ କହୁଛନ୍ତି ଦରଦାମ ବହୁତ ବଢ଼ିଯାଇଛି, ସେମିତି ନୁହେଁ। ସେଟା ଅଲ୍ ଇଣ୍ଡିଆ ଇଏରେ ଚାଲିଛି। ଯେଉଁ ଜିନିଷ ଗୁଡ଼ାର ପ୍ରଡ଼କ୍ସନ୍ ଓଡ଼ିଶାରେ ନାହିଁ, ତାକୁ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ସେଠି ତ କିଣିକି ଆଣିକି ବିକିବୁ ନା, ଆଉ ତ ତାକୁ ପ୍ରଡ଼କ୍ସନ୍ କରିକି ହଠାତ୍ ରେଟ୍ ବଢ଼େଇ ପାରିବୁ ନାହିଁ। ତେଣୁ ଏ ଯେଉଁ ଦରଦାମକୁ ବଢ଼େଇ ମାନେ କଣ୍ଟ୍ରୋଲ କରିବା ପାଇଁ ଆମେ ନିଶ୍ଚିତ ଭାବରେ ବସିବୁ। ଦୀର୍ଘ ମିଆଦୀ ସୂତ୍ରରେ ଏହାକୁ କଣ୍ଟ୍ରୋଲ କରାଯିବ। ନାଇଁ, ବ୍ୟବସାୟୀ ମହାସଂଘ ସହିତ ବାରମ୍ବାର ବସୁଛୁ, ଥରେ ନୁହେଁ, ବାରମ୍ବାର ବସି ସାରିଲୁଣି ଆମେ। କିଛି କିଛି ତାଙ୍କର ସବୁ ପ୍ରତିଶ୍ରୁତି ପାଳନ ହେବ, ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ମୁଁ କହୁଛି, ଆମ୍ବ ଟାକୁଆ ପ୍ରସଙ୍ଗ ଗୋଟିଏ ପ୍ରସଙ୍ଗ ଆଦୌ ନୁହେଁ। ମୁଁ ଥରେ କହିଦେଇଛି ଯେ ଚାଉଳ ସଫିସିଏଣ୍ଟ ଥାଇକିରି ମଧ୍ୟ ତାଙ୍କର ମୃତ୍ୟୁ ହେଇଛି, କାରଣ ସେମାନଙ୍କର ଟାକୁଆଟା ପାରମ୍ପରିକ ଖାଦ୍ୟ। ସିଏ ତାଙ୍କର ଏଇଟା ଖାଆନ୍ତି ସଦାବେଳେ, ଏଇଟା ତାଙ୍କର ଇଏ ଟ୍ରାଡ଼ିସନାଲ୍ ଖାଦ୍ୟ। ସେଟାକୁ ଆମେ ମନା ଯେତେ କଲେ ବି ସେ ମାନୁନାହାନ୍ତି। ସଫିସିଏଣ୍ଟ ଚାଉଳ ଅଛି, ଚାଉଳ ଅଭାବରୁ ସେମାନେ ମରିନାହାନ୍ତି। ପ୍ରକୃତରେ ସେ ଖାଦ୍ୟ 3-4 ଦିନର ବାସି ଖାଦ୍ୟ ଖାଇଛନ୍ତି, ସେଟା ପଏଜନ୍ ହେଇଯାଇଥିଲା। ପଏଜନ୍ ଖାଦ୍ୟ ଖାଇକିରି ତାଙ୍କର ମୃତ୍ୟୁ ହେଇଛି। ଚାଉଳ ଅଭାବରୁ ତାଙ୍କର ମୃତ୍ୟୁ ହେଇନାହିଁ।